ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଜବ୍ ଭେକେନ୍ସିଟି ଆସିଅଛି, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଏହି ଭେକେନ୍ସି ଗୁଡ଼ିକ ଆସିଅଛି। ଏହି ପଦବୀ ପାଇଁ ଉଭୟ ମହିଳା ଏବଂ ପୁରୁଷମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ହେଲେ ଦର୍ଶକ ବନ୍ଧୁ, ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହି ପଦବୀ ପାଇଁ ଆବଶ୍ୟକ ଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ଦରକାର, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଦର୍ଶକ ବନ୍ଧୁ, ଏହି ଜବ୍ର ଫୁଲ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ରେ ପାଇପାରିବେ। ଏହି ଲିଙ୍କ ଗୁଡ଼ିକ ଆପଣମାନେ ଓପେନ୍ କରି ଏହି ଜବ୍ର ଫୁଲ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ଜାଣିପାରିବେ। ଏବଂ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଗାନାଇଜେସନ୍ ନେମ୍ଟି ଦେଖିବାକୁ Office of the District Judge, Government of Odisha। Government of Odisha ତରଫରୁ ଏହି ନିଯୁକ୍ତି ଗୁଡ଼ିକ ଆସିଅଛି। ସେହିପରି ଜେଣ୍ଡରଟି ଦେଖିବାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। Who can apply? All Odisha candidate। ଓଡ଼ିଶାର ସବୁ ଜିଲ୍ଲା ପ୍ରାର୍ଥୀମାନେ ମଧ୍ୟ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିବାକୁ ଗଲେ ଅଫଲାଇନ୍ ଆପ୍ଲିକେସନ୍। ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବଳ ଅଫଲାଇନ୍, ଯାହାକି ପୋଷ୍ଟାଲ ମାଧ୍ୟମରେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ସେହିପରି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିବାକୁ 2nd September 2021। ଆଜିଠାରୁ, ଯାହାକି ସେପ୍ଟେମ୍ବର 2 ତାରିଖ ଠାରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହେବ। ଏବଂ ଏହାର ଲାଷ୍ଟ ଡେଟ୍ ଦେଖିବାକୁ October 1st, 2021। ହେଲେ ଦର୍ଶକ ବନ୍ଧୁ, ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାହାକି September 2nd, 2021, ଯାହାକି ଆଜିଠାରୁ ଆରମ୍ଭ କରି 1 ଅକ୍ଟୋବର 2021 ମଧ୍ୟରେ ଏହି ପଦବୀ ଗୁଡ଼ିକ ପାଇଁ ଯାହାକି ଅଫଲାଇନ୍ ମୋଡ଼୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଜବ୍ର ଲୋକେସନଟି ଦେଖିବାକୁ ଗଲେ କେନ୍ଦ୍ରାପଡ଼ା। କେବଳ ଆପଣମାନଙ୍କୁ କେନ୍ଦ୍ରାପଡ଼ାରେ ଆପଣଙ୍କୁ ନିଯୁକ୍ତିଟେ ମିଳିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିବାକୁ ଗଲେ candidate minimum age is 18 years। ଆପଣ ଯଦି 18 ଇୟର୍ସ ପ୍ରାର୍ଥୀ ଅଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଦେଖିବାକୁ ଗଲେ 32 ଇୟର୍ସ। ଯେଉଁ ପ୍ରାର୍ଥୀମାନଙ୍କର ବୟସ 18ରୁ 32 ମଧ୍ୟରେ ରହିଛି, ସେହି ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ age relaxation is applicable for SC, ST, OBC candidate। ଆପଣ ଯଦି SC, ST, OBC candidate ଅଛନ୍ତି, ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଭେକେନ୍ସି ଡିଟେଲ୍ସ। ଯେଉଁ ଯେଉଁ ପଦବୀ ପାଇଁ କେତେ ଗୁଡ଼ିକ ଭେକେନ୍ସି ଗୁଡ଼ିକ ରହିଛି, ଏଠାରେ ମେନସନ୍ କରାଯାଇଛି। ପ୍ରଥମେ ଦେଖିନେବା ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ପାଇଁ ସାତଟି ପୋଷ୍ଟ ରହିଛି। ସେହିପରି for junior typist, junior typist ପାଇଁ ଦୁଇଟି ପୋଷ୍ଟ ରହିଛି। ସେହିପରି ଜୁନିୟର ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖିବାକୁ ଗଲେ ଦୁଇଟି ପୋଷ୍ଟ ରହିଛି ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏହାର ପେ ସ୍କେଲ୍, ଯାହାକି ସାଲେରୀ ଡିଟେଲ୍ସ ଗୁଡ଼ିକ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ସାଲେରୀ ଡିଟେଲ୍ସ ଗୁଡ଼ିକ ଦେଖିବାକୁ ଗଲେ ପ୍ରଥମେ ଦେଖିନେବା ଫର୍ ଜୁନିୟର କ୍ଲର୍କ ପାଇଁ ଦେଖିକି 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ରହିବ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ଦେଖିକି 19,900ରୁ 63,200 ପର୍ଯ୍ୟନ୍ତ ରହିବ। ସେହିପରି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖିକି ଯାହାକି 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କୁ ପେ ସ୍କେଲ୍, ଯାହାକି ସାଲେରୀ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା application fees. Application fees details ଗୁଡ଼ିକ ଦେଖିଗଲେ ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଆପ୍ଲିକେସନ୍ ଫିଜ୍। ବିନା ଆପ୍ଲିକେସନ୍ ଫିଜ୍ରେ SC, ST କ୍ୟାଣ୍ଡିଡେଟ୍ମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ପେମେଣ୍ଟ ମୋଡ଼୍ ଦେଖିଗଲେ ଟ୍ରେଜେରୀ ଚାଲାଣ। ଆପଣମାନେ ଯାହାକି ଏହାର ପେମେଣ୍ଟ ମୋଡ଼୍ ଯାହାକି ରହିଛି, ଟ୍ରେଜେରୀରେ ଆପଣମାନେ ଚାଲାଣ କାଟିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଇଛି।
ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଲେ, the candidate should have a passed at least +2 examination or equivalent examination for recognization university or institute. ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ଆହୁରି ମଧ୍ୟ ମେନସନ୍ କରାଯାଇଛି, ଯାହାକି the candidate should have at least pass diploma in computer application, ଯାହାକି DCA, PGDCA। ଆପଣମାନେ ଯାହାକି +2 ସହ DCA କିମ୍ବା PGDCA computer course କରିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା, ଏଠାରେ ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି, ଯାହାକି ପୋଷ୍ଟାଲ ଆଡ୍ରେସ୍। ପୋଷ୍ଟାଲ ଆଡ୍ରେସଟି ଦେଖିଲେ, District Judge, Civil Court, Kendrapara, PIN 754211। ଏହି ଆଡ୍ରେସକୁ ଆପଣମାନଙ୍କର ଆପ୍ଲିକେସନ୍ ସହ ସେଠାରେ ମେନସନ୍ କରାଯାଇଥିବା ଡକ୍ୟୁମେଣ୍ଟ ଗୁଡ଼ିକ ଆଟାଚ୍ କରି ଏଠାରେ ମେନସନ୍ କରାଯାଇଥିବା ଆଡ୍ରେସକୁ ଆପଣମାନେ ପୋଷ୍ଟାଲ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ସେଣ୍ଡ କରିବାକୁ ପଡ଼ିବ ବୋଲି ଏଠାରେ ଆଡ୍ରେସଟି ମେନସନ୍ କରାଯାଇଛି। ଏହାପରେ ଦେଖିନେବା scheme of examination. Scheme of ଏକ୍ଜାମିନେସନ୍ଟି ଦେଖିକିଲି ପ୍ରଥମେ ଦେଖିନେବା ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କ ପାଇଁ ଦେଖିକିଲି ପାର୍ଟ ଏରେ ଦେଖିକିଲି ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କୁ ଯାହାକି 100 ମାର୍କ ରହିବ, ଯାହାକି 2 ଘଣ୍ଟା ସମୟ ସୀମା ଦିଆଯିବ। ସେହିପରି ଏରିଥମେଟିକ୍ରୁ 100 ମାର୍କ ରହିବ, ଯାହାକି 1 ଘଣ୍ଟା ସମୟ ସୀମା ରହିବ। ସେହିପରି ଜେନେରାଲ ନଲେଜରୁ 100 ମାର୍କ ରହିବ, ଏହାକୁ 1 ଘଣ୍ଟା ସମୟ ସୀମା ଦିଆଯାଇଛି। ସେହିପରି ପାର୍ଟ ବି ଦେଖିକି ହେଲେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଆପଣଙ୍କୁ ଗୋଟିଏ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଗୁଡ଼ିକ ମଧ୍ୟ ରହିବ। ଏହାର ମାର୍କ ଦେଖିଲେ ଆପଣଙ୍କ 100 ମାର୍କ ରହିବ, ଯାହାକି 1 ଘଣ୍ଟା ସମୟ ସୀମା ଦିଆଯାଇଛି। ସେହିପରି ପାର୍ଟ ସି ଦେଖିଲେ ଭାଇବା ଭୋସ୍, ଆପଣଙ୍କୁ ଭାଇବା ଭୋସ୍ ମଧ୍ୟ ରହିବ, ଯାହାକି 45 ମାର୍କର ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଯାହାକି for junior typist examination pattern. Junior typist ପାଇଁ ଦେଖିଲେ ପାର୍ଟ ଏରେ ଦେଖିଗଲି ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କୁ 100 ମାର୍କ ଆସିବ, ଯାହାକି 2 ଘଣ୍ଟା ସମୟ ସୀମା ଦିଆଯାଇଛି। ସେହିପରି ପାର୍ଟ ବି ଦେଖିକିଲି ଟାଇପ୍ ରାଇଟିଂ ଟେଷ୍ଟ, ଯାହାକି ଆପଣଙ୍କୁ ଟାଇପିଂ ଟେଷ୍ଟ ମଧ୍ୟ ରହିବ, ଯାହାକି 50 ମାର୍କ ରହିବ। ସେହିପରି ପାର୍ଟ ସି ଦେଖିଗଲି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଗୁଡ଼ିକ ମଧ୍ୟ ରହିବ, ଯାହାକି 100 ମାର୍କ ରହିଛି। ସେହିପରି ପାର୍ଟ ଡି ଦେଖିଗଲି ଭାଇବା ଭୋସ୍। ଭାଇବା ଭୋସ୍ ଦେଖିଗଲି 35 ମାର୍କସ୍ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା for junior stenographer. For junior stenographer ପାଇଁ ଏକ୍ଜାମ୍ ପ୍ୟାଟର୍ନଟି ଦେଖିଗଲି ପାର୍ଟ ଏରେ ଦେଖିଗଲି ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କୁ 100 ମାର୍କ ଆସିବ, ଯାହାକି 2 ଘଣ୍ଟା ସମୟ ସୀମା ଦିଆଯାଇଛି। ସେହିପରି ପାର୍ଟ ବିରେ ଦେଖିଗଲି short hand and type writing test, ଆପଣଙ୍କୁ ଯାହାକି 50 ମାର୍କ ରହିବ। ସେହିପରି ପାର୍ଟ ସି ଦେଖିଗଲି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରୁ ଆପଣଙ୍କୁ 100 ମାର୍କ ରହିବ। ସେହିପରି ପାର୍ଟ ଡି ଦେଖିଗଲି ଭାଇବା ଭୋସ୍। ଭାଇବା ଭୋସ୍ର ଆପଣଙ୍କୁ 35 ମାର୍କ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଡକୁମେଣ୍ଟ ରିକ୍ୱାୟାର୍ଡ଼ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ଆପଣଙ୍କୁ ଏହି ପଦବୀ ପାଇଁ ଆବଶ୍ୟକ ଥିବା ଡକୁମେଣ୍ଟ ଗୁଡ଼ିକ ଏହାର ଆପ୍ଲିକେସନ୍ ସହ ଆଟାଚ୍ କରି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଏହାର ଡକୁମେଣ୍ଟ ଗୁଡ଼ିକ ଦେଖିଗଲି all educational certificate and marksheet, ଆପଣଙ୍କର ଯାହା ଯାହା ଅଛି, ଯାହାକି 10th, +2, +3 ମଧ୍ୟ ରହିଛି, ଆପଣଙ୍କର ସବୁଗୁଡ଼ାକର ଯାହାକି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଗୁଡ଼ିକ ଯାହାକି ଡକୁମେଣ୍ଟ ହିସାବରେ ଦେବାକୁ ପଡ଼ିବ। ସେହିପରି computer certificate, caste certificate, employment exchange registration card, three passport size photos, three self address envelope copy। ସେହିପରି ଟ୍ରେଜେରୀ ଚାଲାଣ ଇନ୍ ଅରିଜିନାଲ୍, ଆପଣ ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ, ଯାହାକି ଅରିଜିନାଲ୍ ମଧ୍ୟ ମେନସନ୍ କରାଯାଇଛି। ଯାହାକି ଏହାପରେ ଦେଖିନେବା ଯାହାକି two character certificate in original, ଆପଣଙ୍କୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ବନାଇବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଇଛି। ସେହିପରି ୱାନ୍ ID proof, ଆପଣଙ୍କର ଗୋଟିଏ ID proof, ଯାହାକି ପାନ୍ ହେଉ କି ଆଧାର, ଯାହାକି ଭୋଟର ID, ଯାହାକି ପାସପୋର୍ଟ ମଧ୍ୟ ରହିଛି, ଏଠାରେ ଆପଣମାନେ ଡକୁମେଣ୍ଟ ହିସାବରେ ଦେଇପାରିବେ ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣ ଯଦି +2 ସହ ଯାହାକି DCA କିମ୍ବା PGDCA, ଯାହାକି କମ୍ପ୍ୟୁଟର କୋର୍ସ କରିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ଆପଣଙ୍କ ସର୍କଲରେ ଯିଏକି +2 ସହ DCA କିମ୍ବା PGDCA course କରିଛନ୍ତି, ସେହି ପ୍ରାର୍ଥୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏହି ଜବ୍ର ଫୁଲ୍ ଡିଟେଲ୍ସ ଗୁଡ଼ିକ ଆପଣମାନେ ଏହି ଭିଡ଼ିଓରେ ଆପଣମାନେ ଜାଣିପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.